ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଗୋଟେ ଭେଜ୍ ବିରିୟାନୀ ତିଆରି କରିବା ପନିରରେ।
ତାତିଗଲାଣି, ଆସନ୍ତୁ ପନିର ସବୁ ଛାଣିଦେବା।
ଆଜି ଆମର ଭେଜ୍ ବିରିୟାନୀ ହେଉଛି ସାଙ୍ଗମାନେ। ମୁଁ ଯେମିତି କରେ ଆପଣମାନଙ୍କ ସହିତ ସେମିତି ସେୟାର କରିବି। ଭୁଲ ଥିଲେ କମେଣ୍ଟରେ କହିବେ ଆଉ କେଉଁଟା ଭୁଲ ହେଲା ବୋଲି। ଆଉ ବର୍ତ୍ତମାନ ଆମର ଭାଜି ହେଇଗଲାଣି ପନିର, ତାକୁ ପାଣିରେ ପକାଇଦେବା ଛାଣିକି। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ପନିର ସବୁ ଆମେ ଛାଣିକି ଏଇଠି ପକାଇଦେଲେ ପାଣିରେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଇ ତେଲରେ ପିଆଜ ପକାଇ ଛାଣିଦେବା।
ହଁ।
ଏପଟେ ଚାଉଳ ଆମର ବତୁରେଇ ଦେବା। ସେପଟେ ପିଆଜ ହେବା ଭିତରେ ଏପଟେ ବିରିୟାନୀ ଚାଉଳ ଆମର ବତୁରି, ଏପଟେ ଆମର ପିଆଜ ହେଇଗଲାଣି, ପିଆଜ ସବୁ ଛାଣିଦେବା। ବର୍ତ୍ତମାନ ପକାଇଦେବା ଗୋଟା ମସଲା, ଦେଇଦେବା ପିଆଜ ମସଲା ପାଇଁ। ପିଆଜ ଭଲରେ ଭାଜି ହେବାକୁ ଛାଡ଼ିଦେବା। ପିଆଜ ଆମର ଭାଜି ହେଇଗଲାଣି ଏପଟେ ଦେଖନ୍ତୁ। ତା ଦେହରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣର ଟିକେ ଭଲ ସ୍ମେଲ୍ ଯିବା ଯାଏଁ ତାକୁ ଭାଜିବା। ଗୁଣ୍ଡ ମସଲା ଟିକେ ଟିକେ ଦେଇଦେବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ। ମସଲାଟା ଟିକେ ଲାଗିଯିବ ଗୁଣ୍ଡ ମସଲା ପରେ ପାଣି ଟିକେ ଦେଇଦେବା। ଭଲରେ ମସଲାଟା କଷେଇବା। ସେପଟେ ମସଲା ହେବା ଭିତରେ ଏପଟେ ଆମେ ବିରିୟାନୀ ପାଇଁ ଭାତ କରିଦେବା। ପାଣି ନେଇଯାଇଛି, କିଛି ଗୋଟା ମସଲା ପକାଇ ଦେଇଛି। ତା ଦେହରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଭାତଟା ଆମର ଖିଲା ଖିଲା ହେବ। ଚାଉଳ ସବୁ ଦେଇଦେବା। ଏପଟେ ମସଲା ଆମର କଷି ହେଇଗଲାଣି, ସେଥିରେ ପକାଇଦେବା ଟମାଟୋ। ଗୋଟେ ବଡ଼ ଟମାଟୋ କାଟି ନେଇଛି, ସେଥିରେ ଦେଇଦେବା। ତାକୁ ଆଉ ଭଲରେ ମସଲାଟାକୁ କଷିବା। ମସଲାଟା ଯେତେ ଭଲରେ କଷିବା ସେତେ ଟେଷ୍ଟ ହେବ ଆମର ବିରିୟାନୀ। ମସଲାରେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏପଟେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ତା ଦେହରେ ପକାଇଦେବା ପନିର, ଛାଣିକି ରଖିଛି ପନିର ପକାଇଦେବା। ପନିରଟା ଟିକେ ଭଲରେ ମିଶିବା ପାଇଁ ମସଲାରେ ଛାଡ଼ିଦେବା ତାକୁ। ଆଉ ଏପଟେ ଭାତ ବି ଗାଳି ଦେଇଛି, ଭାତ ଗାଳି ଦେଇଛି ଏପଟେ। ତାପରେ ତାକୁ ଦମ୍ ଦେବା। ଆଉ ବିରିୟାନୀ ବର୍ତ୍ତମାନ ଦମ୍ ଦେବା। ଗୋଟେ ବଡ଼ ପାତ୍ର ନେଇଯିବା, ତା ଦେହରେ କିଛି ତେଲ ଦେଇଦେବା। ଏପଟେ ଆମର ପନିର ହେଇଗଲାଣି, ତାକୁ ସେ ଜାଗାକୁ ନେଇଯିବା କାଢ଼ିକି। ଚାଉଳ ଦେଇଦେବା, ଭାତ ଗୁଡ଼ା। ସବୁ ଭାତ ଦେଇଦେବା ବର୍ତ୍ତମାନ। ତାପରେ ଦେଇଦେବା ପିଆଜ, ଛାଣିକି ରଖିଥିବା ପିଆଜ ଦେଇଦେବା। ତାପରେ ଧନିଆ ପତ୍ର, କିଛି ପୁଦିନା ପତ୍ର ସବୁ ଦେଇଦେବା। ତାପରେ ବିରିୟାନୀ ମସଲା ଦେଇଦେବା। ତାପରେ କିଛି କଲର୍ ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ତାପରେ ତାକୁ ଘୋଡ଼େଇକି ରଖିଦେବା 15 ମିନିଟ୍ ଖଣ୍ଡେ, ତାକୁ ସିଝିବାକୁ ଛାଡ଼ିଦେବା। ଏଠି ସାଙ୍ଗମାନେ, ବିରିୟାନୀର କଚୁମ୍ବର ପାଇଁ ନେଇଯାଇଛି କିଛି ପିଆଜ, କିଛି ଟମାଟୋ, ଆଉ କିଛି କାକୁଡ଼ି, ଆଉ କିଛି ଧନିଆ ପତ୍ର, ତାପରେ ଦହି, ତାପରେ ଲୁଣ ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ରେଡ଼ି ହେଇଯିବ କଚୁମ୍ବର। ଦେଖନ୍ତୁ ସାଙ୍ଗମାନେ, ଏପଟେ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି ତାର ଲୁକ୍। ଚାଲନ୍ତୁ ଦେଖିବା ଆମର ବିରିୟାନୀଟା କେମିତି ହେଇଛି, ତଳୁ ଲାଗିଛି କି ନାହିଁ। ତଳୁ ଜମା ବି ଲାଗିନି, ପୁରା ପରଫେକ୍ଟ ହେଇଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିନ୍ତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଥରେ ଏମିତି ବିରିୟାନୀ ବନେଇକି ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ।
Kakama.